ମାର ବର୍ତ୍ତମାନ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ପୁରା ମାନେ ଭୋର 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 ଭୋର, ମାନେ ସମୟ ବର୍ତ୍ତମାନ କେତେ? ସମୟ ବର୍ତ୍ତମାନ 4:30। ଆଉ ବର୍ତ୍ତମାନ ମୁଁ ଉଠିକି ପୁରା ଟିକେ ଫ୍ରେଶ୍ ହେରିକା ହେଇକି ଆଉ ବର୍ତ୍ତମାନ ବାହାରିଛି, ହସ୍ପିଟାଲ ଯିବାର ଅଛି, କାହିଁକିନା ଆଗକୁ ତ ଆପଣମାନେ ଜାଣିବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ବି ଝିପା ଝିପା ପକାଉଛି ବାହାରେ, ପୁରା ଅନ୍ଧାର, ପୁରା ରାତି ଦେଖିପାରୁଥିବେ, ମାନେ ପୁରା ଅଛି, ପୁରା ଅନ୍ଧାର ହେଇଛି। ବର୍ତ୍ତମାନ ବର୍ଷା ବି ପୁରା ଠୋପା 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 ବର୍ଷା ବି ମଧ୍ୟ ପକାଉଛି। ତା ଭିତରେ ବି ଆମକୁ ଯିବାକୁ ପଡ଼ିବ, ରେନିକୋଟ୍ ହେରିକା ପିନ୍ଧିକି ବର୍ତ୍ତମାନ ଯିବାକୁ ପଡ଼ିବ। ବର୍ଷା ବି ଠୋପା ଠୋପା ପକାଉଛି, ଥଣ୍ଡା ବି ଆଜି ବହୁତ ଜୋର ଲାଗୁଛି। ଆଉ ପୁଣି ମାଆକୁ ନେଇକି ଏବେ ଯିବା କି ଯାଇକି ପହଞ୍ଚିବାର ଅଛି ସନ୍ଧ୍ୟା 6, ସକାଳ 6ଟା ସୁଦ୍ଧା ମୋତେ ପହଞ୍ଚିବାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା ସେ ଘର, ଟିକେ ବାହାରି ଭୁରାକି ବର୍ତ୍ତମାନ ମାଆକୁ ନେଇକି ପଳେଇବା। ଚାଲ। ଟାଇମ୍ ବର୍ତ୍ତମାନ ମାନେ ସମୟ 5ଟା, ମାନେ ସକାଳ 5ଟା ହେଇଛି। ଆମେ ବର୍ତ୍ତମାନ ମାନେ ଗୋଟା ଭିଜିକି ଦେଖନ୍ତୁ ହସ୍ପିଟାଲରେ ବର୍ତ୍ତମାନ ଚାଲିଛେ, ମା ଆଉ ମୁଁ ପୁରା ଚାଲିଛେ। ଆଉ ଗୋଟା ଉଦା, ମୋ ଜ୍ୟାକେଟ୍ ମ୍ୟାକେଟ୍ ଗୋଟା ଉଦା, ପୁରା ଲଙ୍ଗ ପଡ଼ୁଛି। ଅଲ୍ଟ୍ରାସାଉଣ୍ଡ ରୁମ୍ ଭିତରେ ପଶିଯାଇଛି, କେହି ତ ନାହାନ୍ତି କାଇଁ। ହଁ, କେହି ତ କାହିଁ ନାହାନ୍ତି କାଇଁ, ଥିବେ ଭିତରେ। ଡେମୋ ରୁମ୍ ବୁଝିତେ ପଡ଼ିବ ନା, ତ ଆମେ ଖୋଜୁଛେ ଏଇ ଅଲ୍ଟ୍ରାସାଉଣ୍ଡ। ଚାଲି ଚାଲିକା ପୁରା ରିସେପସନ୍କୁ ପୁଣି ଯାଇତେ ପଡ଼ିବ, କାହିଁକିନା କେହି ଗୋଟେ ପୁରା ଗୋଟେ ଟୋଟାଲ୍ ଦେଖାଯାଉନାହାନ୍ତି ସକାଳୁ ସକାଳୁ ତ, ମାନେ ଯିଏ ପେସେଣ୍ଟ ବି ବର୍ତ୍ତମାନ ଶୁଆଶୁଇ କରୁଛନ୍ତି, ଯାହା ସେଠି ରିସେପସନ୍ରେ ବର୍ତ୍ତମାନ ସେଠି ସବୁ ବସିଛନ୍ତି। ବର୍ତ୍ତମାନ ସକାଳ ହେଇଗଲାଣି, ପୁରା ସକାଳ, ବର୍ଷା ପକେଇକି ପୁରା ଗଲାଣି। ଏପଟେ ବର୍ଷା ତଥାପି ପକଉଛି ଠୋପେ ଠୋପେ। କୁହୁଡ଼ି ବର୍ତ୍ତମାନ ପୁରା ଭର୍ତ୍ତି ଚାରିକଡ଼ିଆ। କୁହୁଡ଼ି ପୁରା ଭର୍ତ୍ତି, ଲୋକ ବର୍ତ୍ତମାନ ଆସିବା ଷ୍ଟାର୍ଟ କରିଦେଲେଣି କିଛି କିଛି ଜଣ। ଥଣ୍ଡା ମା ପ୍ରବଳ ଜୋର ଥଣ୍ଡା। ବର୍ତ୍ତମାନ ଭିତରେ ସେଠି ବସିଛି, ମୁଁ ଯାଉଛି ଟିକେ ବାହାରକୁ ହାଲକା ଟିକେ ଟିଫିନ୍ କରିବା ପାଇଁ, କାହିଁକିନା ବଡ଼ ଭୋକ ଲାଗିଲାଣି। ମାନେ ଯାହା ଆସିଛେ 5ଟା କତରୁ ଘରୁ ବାହାରିଛେ, 4:30 5ଟା କତରୁ। ଆଉ ବର୍ତ୍ତମାନ ଚାଲିଛି। ତମେ ଭାଇ ସେପଟରେ ବି ଏପଟରେ ବି ନା ଚାରିକଡ଼? ଆଚ୍ଛା, ସବୁଆଡ଼େ ହବ। ତ ଭାଇ ବର୍ତ୍ତମାନ ସେପଟର ଏଇଠି ଚାକିରି କରୁଛନ୍ତି। ଭାଇ ବର୍ତ୍ତମାନ ଏଇଠି ଚାକିରି କରୁଛନ୍ତି। ଆଉ ତ ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ହାଲକା ଫୁଲକା ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ଯିବା। ଆଉ କେତେବେଳେ ଆସୁଛ ଭାଇ, କେତେବେଳେ ଯାଉଛ?
ସକାଳୁ 7।
ସକାଳୁ 7ରୁ କେତେ? 2ଟା ସିଫ୍ଟ ଦାରିଆ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ବର୍ଷା ହେଇକି ବି ପଳେଇଛି। ଏଇଟା ଗୋଟେ କେତେ ବଡ଼ କ୍ୟାମ୍ପସ୍ ଭିତରେ ଗୋଟେ ହସ୍ପିଟାଲଟା ତିଆରି ହେଉଛି। ସେପଟେ ଆହୁରି ବିଲ୍ଡିଂ ହେରିକା ସବୁ ତିଆରି ଚାଲିଛି। ବହୁତ ବଡ଼ କ୍ୟାମ୍ପସ୍ ଭିତରେ ଗୋଟେ ତିଆରି ହେଉଛି। ସବୁ ଚାରିକଡ଼ ସବୁ ଡିଭାଇଡ଼ ସେକ୍ସନ୍ ସବୁ ଅଛି। ଆଉ ଏଇଟା ଗାଡ଼ି ବର୍ତ୍ତମାନ ହାଇ ସେଇ ଜାଗାରେ ଠିଆ ହେଇଛି। ବର୍ତ୍ତମାନ ଆମେ ଚାଲି ଚାଲିଆ ଚାଲିଛେ। ଆଉ ବାହାରିଲେ ପୁଣି ସକାଳୁ ଉଠିଲେ ସେତେବେଳେ ମୁଁ ବ୍ରସ୍ ହେରିକା କରି ପୁରା ଭାରି ଭୁରାକି ଠିଆ ହେଇଛେ, ବର୍ଷା ପୁରା ପାଟାଇ ଦେଲା ପୁରା ଘର କତର। ତାପରେ ମୁଁ ରେନିକୋଟ୍ ହେରିକା ପିନ୍ଧା ପୁନ୍ଧି କରିଦେଇଥିଲି। ମୁଁ ରେନିକୋଟ୍ ପିନ୍ଧି ଦେଇଥିଲି, ପୁଣି ମାନେ ରେନିକୋଟ୍ ପିନ୍ଧିକି ଆମେ ପଳେଇ ଆସିଥାନ୍ତେ। ତାପରେ ଦେଖିଲି ମା ଉଦା ହେଇଯିବ, ତାପରେ ସେଥିପାଇଁ ପୁଣି ବର୍ଷା ଛାଡ଼ିଲାରୁ ପୁଣି ଆମେ ଆଇଲେ। ଆଉ ଆସି ତ ଯାହା ଯାଇଛେ, ତାପରେ ବାହାରକୁ ବାହାରିଲା ବେଳକୁ ସକାଳ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଗାଡ଼ି ବର୍ତ୍ତମାନ ଏଇ ଜାଗାରେ ଗାଡ଼ି ବର୍ତ୍ତମାନ ଠିଆ ହେଇଛି, ଯିବା। ବର୍ଷା ପୁରା ହେଇକି ପୁରା ସିଟ୍ ମିଟ୍ ଓଦା। ତ ଓକେ, ଚାଲନ୍ତୁ ଯିବା। ଆଉ ସବୁ ଠିକ୍ ଠାକ୍। ମାନେ ଗୋଟେ ଦୁଃଖର କଥା ଯେ ଯିଏ ଗୋଟେ ଜଳଖିଆ ହେରିକା ଖାଇଦେ ଯିବ, ପୁରା ଖଣ୍ଡେ ବାଟ ପୁଣି ଗାଡ଼ି ନେଇକି ଯାଇତେ ପଡ଼ିବ, ଆଉ ପେସେଣ୍ଟ ଗୋଟେ ଇଏ କରିବା ପାଇଁ ନାହିଁ। ଆଉ ତ ଓକେ, ବର୍ତ୍ତମାନ ଚାଲିଛେ, ଖଣ୍ଡେ ବାଟ ପୁଣି ଗାଡ଼ି ନେଇକି ଯାଇତେ ପଡ଼ିବ ଜଳଖିଆ ଖାଇବା ପାଇଁ। ଗୋଟେ ପେସେଣ୍ଟ ନେଇକି ଜଣେ ଆଣିପାରିବନି, ଆଉ ଦୋକାନ ହେରିକା ନାହିଁ ଏଠି। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। କାମ ବର୍ତ୍ତମାନ କାମ ଚାଲିଛି, ପୁରା ହେଭି କନଷ୍ଟ୍ରକ୍ସନ୍ କାମ। ମାନେ ଆର ଚାରିଟା ଗେଟ୍। ଏଇଟା ହେଉଛି ଆମକୁ ଆସିତେ ଗୋଟେ ସୁବିଧା ହେଉଛି, ଗୋଟେ ଚାରିଟା ଗେଟ୍। ଏଇଠି ଗୋଟେ ଅଛି ଜଳଖିଆ ଦୋକାନ ନା କ'ଣ, ଏଇଠି ଗୋଟେ ଅଛି ବୋଧେ ଜଳଖିଆ ଦୋକାନ। ଏଠି ପହଞ୍ଚିଯାଇଛି, ଜଳଖିଆ ପଳେଇ ଆସିଛି। ବର୍ତ୍ତମାନ ଖାଇ ଖୁଆଇକି ପୁରା ପଳେଇ ଆସିଲି। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଯାହା ଟିକେ ହାଲକା ଫୁଲକା ଟିଫିନ୍ ଯାହା କରିଦେନି, ଆଉ ଯାହା ଟିକେ ପେଟରେ ପଡ଼ିଗଲା। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ମା ଅଲରେଡ଼ି ଫୋନ୍ କଲାଣି, କାହିଁକିନା ସେପଟେ ତାର ଟେଷ୍ଟ ହେରିକା ହେବ ବୋଲି ଅଲରେଡ଼ି ମାଗିଲେଣି। ମୋ ବେକଟା ପୁରା ରକା ଧରି ନେଇଛି, ଗୋଟେ ସାଇଡ଼୍ ଆସି ଏସବୁ ମୋ ବେକଟା ହେଇଛି। ପୁଣି ମେଡ଼ିସିନ ହେରିକା ନେଇକି ଯାଇତେ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆଉ ମାର ବର୍ତ୍ତମାନ ଚାଲିଛି। ମୁଠା କର ନା, ଏତେ ଇଞ୍ଜେକ୍ସନ୍ ଖାଇଛୁ, କାଟିବ କେଉଁଠୁ? 11ଟା ହେଇଗଲାଣି। ମା ବର୍ତ୍ତମାନ ସେଠି ବସିଛି, ଆଉ ମୁଁ ଦେଖାଉଛି କେଉଁଠି ବସିଛି। ସେଇ ଜାଗାରେ ବସିଛି, 3 ନମ୍ବର, 3 ନମ୍ବର ଇଏରେ ବସିଛି। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଭିତରକୁ ସବୁ ଏବେ ହିଁ ଖୋଲା ହେଲା, ଅଲ୍ଟ୍ରାସାଉଣ୍ଡ ପାଇଁ ବସିଛନ୍ତି ସବୁ। ଆଉ ଏଇଠି ଫାଙ୍କା ପଡ଼ିଛି। ଆଉ ଫାଷ୍ଟ ଇଏ କରିକି କେତେବେଳେ ସରିବ, କେତେବେଳେ ଯିବା ହେବ। ଭୋକ ଲାଗିଲାଣି ମା ହେରିକାଙ୍କୁ, କାହିଁକିନା ତା ତ ବର୍ତ୍ତମାନ ଯାଇଛନ୍ତି ଭିତରକୁ। ତାପରେ ସେ ଆଇନୁ, ତାପରେ ଯାହା ସେଠି ଟେଷ୍ଟ ହେରିକା ହେଲା, ପୁଣି ଏଠି ସରିଗଲା ପରେ ତାପରେ ଦେଖିବା କିସ ହେଉଛି। ତାପରେ ଯଦି ହେବ ପୁଣି କାଲିକି ଆସିକି ରିପୋର୍ଟ ହେରିକା ନେଇ ନୁଆଇକି ବର୍ତ୍ତମାନ ପଳେଇବା। ତ ଆସୁ ସିଏ, ମୁଁ ଦେଖାଉଛି। ବର୍ତ୍ତମାନ ସବୁ ଟେଷ୍ଟ ହେରିକା ସବୁ କମ୍ପ୍ଲିଟ୍। ପୁଣି କାଲିକି ଆସିଲେ ଏକାଥରେ ରିପୋର୍ଟ ହେରିକା। ସିଏ ଆଜି ଯଦି ରିପୋର୍ଟ ବା ଦେବେ, 3ଟା 4ଟା ହେଇଯିବ ନା। ତ ଦେଲା ବେଳକୁ 3ଟା 4ଟା, 3ଟା 4ଟା ହେଇଗଲା ବେଳକୁ ଆଉ ଆମେ ଅପେକ୍ଷା କରି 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 ସକାଳୁ ପୁରା ନୟାନ୍ତ। ତ ଏପଟେ ଆସ। ତ ବର୍ତ୍ତମାନ ଆମେ ଏବେ ପଳେଇବା। ଏପଟେ ଗାଡ଼ି ଅଛି ଏପଟେ। ତ ଓକେ, ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ତାପରେ ଦେଖା ହବ। କ'ଣ ମାନେ ସମସ୍ତଙ୍କର ବ୍ୟବହାରଟା ଭଲ ନୁହେଁ କି? ଯେତିକି ସୁରକ୍ଷା କର୍ମୀ ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କର ସବୁ ବ୍ୟବହାରଟା ହିଁ ଭଲ, ବହୁତ ଭଲ ସିଷ୍ଟମ୍। ରିପୋର୍ଟ କେଉଁଠୁ ବେଣୁଛି ତ ନା, ରିପୋର୍ଟ ବେଣୁଛି ଦେବାର ନାହିଁ। ତ ଏଇଠି ବଡ଼ ବଡ଼ ହସ୍ପିଟାଲଟା ନାଇଁ ସବୁ ବର୍ତ୍ତମାନ ସରିଯାଇଛି। ଟିକେ ପାଗ ବର୍ତ୍ତମାନ ଟିକେ ଖରା ଟାଇପ୍ର କରିଛି। ଆଉ ଖରା ମାନେ କ'ଣ କି ଟିକେ ହେଉଛି, ମାନେ ବର୍ଷା ଯେଉଁ ସକାଳୁ ପକାଉଥିଲା ନାଇଁ କି, ପୁରା କମ୍ପ୍ଲିଟ୍ ନା କରିନି। ଭିତରେ ତ ଟୋଟାଲ୍ ନେଟୱାର୍କ ରହୁନାହିଁ। ଯିଏ ଏୟାରଟେଲ୍ ହଉ ଯିଏ ହଉ, ଭିତରେ ଟୋଟାଲ୍ ନେଟୱାର୍କ ହିଁ କିଛି ରହୁନି। ଆସ, ଏଠିକି ଆସ। ଅନଉଛୁ ନା କେତେ ବଡ଼ ଏରିଆ ବିଲ୍ଡିଂଟା, ମୁଣ୍ଡରୁ ସେ ମୁଣ୍ଡକୁ ମାନେ ଚାରିଟା ଗେଟ୍। ଆଉ ଗାଡ଼ି ବର୍ତ୍ତମାନ ଠିଆ ହେଇଛି, ଯିବା ପୁଣି। ଏପଟେ ସବୁ କାମ ଚାଲିଛି। ଆସ। ମାନେ ଯାରକ ଆମେ ଏଡମିସନ୍ ହେଇତେ ଆସିଥିଲା, ସବୁ ବ୍ୟାଗ ଘିନିକି ଆସିଛେ ନୁହେଁ କି?
ବର୍ଷା ହଉଥିଲା, ରେନିକୋଟ କାଣିବୁନି?
ହଁ।
ବର୍ଷାଟା ହଉଥିଲା।
ବାହାରିଲା ଟାଇମ୍ରେ ପୁରା ବର୍ଷା ନୁହେଁ କି?
ପାଣି ବୋତଲ, ରେନିକୋଟ ହାତରେ ଏଇଟା ନେଇକି ଆସିବା କଥା ନା।
ହଁ ହଁ ହଁ। ବର୍ତ୍ତମାନ ଆମେ ଆସିଲାକୁ ଏଠି ଗେଟ୍ ପଡ଼ିଯାଇଛି। ଟ୍ରେନ୍ ବର୍ତ୍ତମାନ ଧୀରେ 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 ଯାଉଛି। ମିତ୍ରପୁର ନୀଳଗିରି ନା, ସରି, ଗୋପୀନାଥପୁର ନୀଳଗିରି ଟ୍ରେନ୍ ପୁରା ଫାଙ୍କା। ଆଉ